ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ, ନମସ୍କାର। ପ୍ରତିମା ବ୍ଲଗ୍ସ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବ ଆଉ ସବୁବେଳେ ଏମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୋର ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କ'ଣ ରହିଛି, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ମୁଁ ଟିକେ ଦେହ ଭଲ ନଥିଲା, ଟିକେ ଥଣ୍ଡା ହେଇଯାଇଥିଲା, ତ ମୁଁ ଭିଡ଼ିଓ ବ୍ଲଗ୍ ବନେଇ ପାରୁନଥିଲି। ପୁଣି ମୁଁ ଗୋଟେ ବ୍ଲଗ୍, ଏଇଟା କାଲିର ବ୍ଲଗ୍, କାଲି ବନେଇଥିଲି, ତ ଆଜି ମୁଁ ଏଡ଼ିଟିଂ କରିକି ରାତିରେ ମୁଁ ଆଜି ହିଁ ପକାଇ ଦେଉଛି। ତ ଏଇଠି ଦେଖନ୍ତୁ, ଛୁଇଁ ଆଳୁ ଭାଜିବା ପାଇଁ ମୁଁ ତେଲ ପକାଇ ଦେଇଥିଲି ଆଉ ସୋରିଷ ଲଙ୍କା ଫୁଟେଇ ଦେଇଛି। ଆଉ ମୁଁ ଏବେ ଏଇଠି ଦେଉଛି ସୋରିଷ ବଟା। ସୋରିଷ ବଟାରେ ମୁଁ ବାଟିଛି ଆଉ 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ କିଛି ରସୁଣ 8-10 କୋଲା ଆଉ 2ଟି କଞ୍ଚା ଲଙ୍କା। ତ ତାକୁ ମୁଁ ବାଟିକି ରଖିଥିଲି, ମୁଁ ଏବେ ତାକୁ ଦେଇଦେଲି। ଆଉ ସେଇ ଗିନା ଟିକେ ପିଛୁଳେଇକି ପାଣି ଦେଇଦେଲି। ଏବେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆଉ ମୁଁ ଟିକେ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବି। ଆଉ ଯେହେତୁ ମୁଁ ଶୁଖିଲା ଲଙ୍କା ବାଟିନି, କଞ୍ଚା ଲଙ୍କା ବାଟିଥିଲି, ତ ଭଲ କଲର୍ ଆସିବା ପାଇଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେଲି। ତ ଭଲସେ ମିଶାଇଦେବି। ଏବେ ମୁଁ ଏଇଠି ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ଦେଖନ୍ତୁ, ଏବେ ଲୁଣ ପକାଇ ମୁଁ ତାକୁ ଭଲସେ ମିଶାଇ ନେଲି। ଏବେ ତାକୁ ଆମେ ଭଲସେ କଷି ନେବା। ଦେଖନ୍ତୁ, ମୁଁ ତାକୁ ଏମିତି ଭଲସେ କଷି ନେଉଛି। ତେଲ ତ ଉପରକୁ ଉଠି ଆସିଲାଣି, ବଢ଼ିଆ ବାସ୍ନା ବି ଆସୁଛି। ଆଉ ଆପଣମାନେ ଥରେ ଏମିତି ବନାନ୍ତୁ, ଆଉ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ଡାଲମା କରିଦେଇଥିବେ ଆଉ ଭଜା ବହୁତ ଭଲ ଲାଗେ, ଖାଆନ୍ତୁ। ଆଉ କେମିତି ହେଇଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କ'ଣ ବନେଇଛି। ତ ଚାଲନ୍ତୁ, ଏବେ ମୁଁ ଟିକେ ପାଣି ଦେଇକି ତାକୁ ଆଉ ଟିକେ କଷି ନେବି ଭଲସେ। ସକାଳ ମାନେ ଗାଧୁଆ ପାଧୁଆ ସରିକି ଚାହା ଜଳଖିଆ ଟିକେ ଖାଇ ଦେଇଥିଲୁ। ତାପରେ ରୋଷେଇ ମୁଁ ଷ୍ଟାର୍ଟ କରିଥିଲି। ଭାତ ମୋର ହେଇଯାଇଥିଲା। ଏବେ ଖାଲି ଆମେ ଛୁଇଁ ଆଳୁ ଭାଜିବା ଆଉ ଶାଗ ଭାଜିବା। ବଡ଼ ପୁଅ କଲେଜ ଯାଉଛି, ସାନ ପୁଅ ତ ସ୍କୁଲ ଯାଉଛି।
ଏଡ଼େ ଶୀଘ୍ର ସ୍କୁଲରୁ ପଳେଇ ଆସିଲୁ?
ମିଟିଂ ବସିବ।
କି ମିଟିଂ?
ପଠେଇଦନି।
ମିଟିଂ?
ନାଇଁ।
ମିଟିଂ କଣ?
କିଛି ଠକା ଠକି ନାହିଁ। କହିଲେ ଆଣିବ ବୋଲେ ଆଣିବ, ନହେଲେ ପରୀକ୍ଷାରେ ଦବନି, ଯା।
ହଉ, ଯିବା ଆଉ।
ବୋଉ, ବାପା ନହେଲେ ମା।
ହଉ, ଯିବା ଆଉ।
ତୁ ଆସିବୁ, ବୋଉ ଆସିବୁ, ଆସିବୁ।
ହଁ, ଯିବି ପରା, ରହ, ଭଜା ହେଇଯାଉ।
ସମସ୍ତେ ଏଇନୁ ଆସିବେ।
ହଉ, ଯିବେ ତ ଆଉ, ଭଜା ହେଇଯାଉ, ଯିବା।
ସାଙ୍ଗ ହେଇକି ଯିବୁ। ମୁଁ ତ ଆଜି ଯିବିନି, ମୁଁ ତୋ ସାଙ୍ଗ ଯିବି।
ତୁ ଯା, ଆଗରେ ପଢୁଥିବୁ ନା ଆଉ।
ନାଇଁ, ଆମର ତ ଏଇନୁ ପଢା ହବନି, ଖାଲି ଖେଳ ହବ।
ହଉ, ଖେଳୁଥିବୁ ଯା, ମୁଁ ଯିବି ସମସ୍ତେ ଗଲା ବେଳେ। ଆଉ ଦେଖିବା ପରିବହୁକା ଯିବେ କି କଣ, ଆଉ ସମସ୍ତେ ପଚାରିକି ମତେ କହିବୁ।
ବୋଉ କଣ ଯିବ?
ଆଉ?
ତାଙ୍କ ଘର ପୁରା କୁଣିଆ ଯାଇଛନ୍ତି, କୁଣିଆ ଘର।
ଆଉ କିଏ କିଏ ଯିବେ କହିବୁ ମତେ, ଡାକିବେ ଆଉ। ଆଉ କହିବୁ ମତେ, ଗଲା ବେଳେ ଡାକିବେ ଆଉ।
ବାପା ନହେଲେ ମା ନହେଲେ ବୋଉ। ଏଇ ଭିତରେ।
ହଉ, ମା ତ ଆଇକି ନେଇଯା ନହେଲେ ସାଙ୍ଗରେ।
ନାଇଁ, ତୁ।
ମୋ ବୋଉ ରୋଷେଇ କରୁଛି।
ନାଇଁ, ତୁ
ଏ ମାଲୋ, ମୁଁ ରୋଷେଇ କରୁଛି ପରା।
ଆଉ ପଛେ କରିବୁ ଆସିଲେ।
ନାଇଁ, ଭଜା କରିଦେଇକି ଯିବା।
ନା, ଗଲା ମିଟିଂ ସଇଲା, ଆମେ ଆସିବୁ, ଛୁଟି ହବ।
ଭାତ ହେଲାଣି ଆଉ। ଶାଗ ଭାଜିବା।
ମିଟିଂ ସଇଲା।
ମିଟିଂ ସରିବ ଆଉ, ହେଇଯାଉ ଆମର, ଦେଖି ଫୁଟିଲାଣି। ଉଠୁ, ମୁଁ ଛୁଇଁ ଆଳୁ ପକେଇ ଦେଇକି ଘୋଡ଼େଇ ଦିଏ। ଝିମ ମଝି ଭାଜିଥିଲି, ଖାଇଦେ। ହଉ।
ଯିବୁ?
ହଁ, ଯିବା ସମସ୍ତେ ଗଲା ବେଳେ ଆଉ।
ଦେଖନ୍ତୁ, ପୁଅ ଆସିଲା ତ ମୁଁ କହିପାରିଲିନି ଆଉ ମୁଁ କ'ଣ କଲି। ତ ବେସର କଷି ଗଲା ପରେ ମୁଁ ପାଣି ଦେଇ ଦେଇଥିଲି। ଆଉ ପାଣି ଫୁଟିଲା ପରେ ମୁଁ ଛୁଇଁ ଆଳୁ ସିଝେଇବାକୁ ତାକୁ ଛୁଇଁ ଆଳୁ ଦେଇକି ଭଲସେ ମିଶାଇକି ଘୋଡ଼େଇ ଦେଇଥିଲି। ଆଉ ସେ ସିଝିବା ଭିତରେ ମୁଁ ଏଠି ଶାଗ କାଟି ନେବି। ମୁଁ ଆଜି ଛୁଇଁ ଆଳୁ ଭଜା କରିବି ଆଉ ମଦରଙ୍ଗା ଶାଗ ଭଜା କରିବି। ତ ସେଥିପାଇଁ ମୁଁ ଶାଗ କାଟିବା ପାଇଁ ପନିକି ଆଉ କୁଲାଟେ ରଖିଥିଲି। ଦେଖନ୍ତୁ, ଏଇଟା ହେଉଛି ମଦରଙ୍ଗା ଶାଗ। ତ ମୁଁ ତ ବିଲବାଡ଼ି ନାହିଁ, ନାନୀ ଜଣେ ହେବେ ପଡ଼ିଶା ଘର, ସେ ଯାଇଥିଲେ ତ ସେ ନେଇ ଆସିଥିଲେ, ପିଇଶାଶୁ ଜଣେ ହେବେ, ଆଉ ସେ ଦେଇଥିଲେ ମୋତେ। ମୁଁ ତାକୁ ଆଣିକି ଧୋଇକି ରଖିଦେଇଥିଲି। ଏବେ ମୋର ଶାଗ କଟା ସରିଗଲା। ଏବେ ଦେଖନ୍ତୁ, ଛୁଇଁ ଆଳୁ ଆମର ସିଝୁଛି ଆଉ ସେ ଏବେ ସିଝି ଆସିଲାଣି। ଏବେ ତାକୁ ମୁଁ ତାୱାରେ ଭାଜିବି। ଏବେ ଦେଖନ୍ତୁ, ପାଣି ମରିକି ଆମର ପୁରା ଜୁକଜୁକିଆ ମାନେ ଟାଇପ୍ର ହେଇଗଲାଣି, ଦେହକୁ ଦେହ ଲାଗିଲା ପରିକା। ଏବେ ଏଇଟା ମୁଁ ତାକୁ ଓହ୍ଲେଇ ଦେଲି। ଓହ୍ଲେଇ ଦେଇକି ଗୋଟେ ତାୱା ବସେଇ ଦେଇଛି ଆଉ ମୁଁ ଏବେ ତେଲ ପକାଇ ଦେଉଛି। ଆଉ ସୋରିଷ ତେଲ ସରିଯାଇଥିଲା, ସେଥିପାଇଁ ମୁଁ ରିଫାଇନ୍ ତେଲରେ ହିଁ ଭଜା ବନେଇ ଦେଉଛି। ସୋରିଷ ତେଲରେ ଭଜା କଲେ ତା'ର ଭଲ ବାସ୍ନା ଆସେ।
ବହୁତ ଭଲ ଲାଗେ। ଯେହେତୁ ସୋରିଷ ତେଲ ସରିଯାଇଥିଲା, ତ ମୁଁ ତାକୁ ଏଇ ଛଣା ତେଲ, ଯେଉଁ ରିଫାଇନ୍ ତେଲରେ ଆଉ ମୁଁ ତାକୁ ଭାଜି ଦେଉଛି। ଆଉ କିନ୍ତୁ ସୋରିଷ ତେଲରେ କଲେ ଭଲ ଲାଗେ, କିନ୍ତୁ ସୋରିଷ ତେଲ ସରିଯାଇଛି, ତ ତାକୁ ଚଳେଇଦେବା ନା। ଯେଉଁଟା ନାହିଁ ଘରେ ସେଇଟା ଆଉ ଆଣିଲା ପର୍ଯ୍ୟନ୍ତ ତ ପୁଣି ଆମକୁ କରିବାକୁ ପଡ଼ିବ ନା। ତ ସେଥିପାଇଁ ମୁଁ ଏଇ ତେଲରେ ହିଁ କାମ ଚଳେଇଦେଲି। ଏବେ ଦେଖନ୍ତୁ, ଛୁଇଁ ଭଜା ଆମର ହେଇଯାଇଥିଲା, ମୁଁ ତାକୁ କାଢ଼ି ନେଲି। ଏବେ ଆଉ ବାକି ତିକ ଯେଉଁ ଥିଲା, ଆଳୁ ଆଉ ଛୁଇଁ ମିକ୍ସ ହେଇକି ଯେଉଁତିକ ଥିଲା, ତାକୁ ବି ମୁଁ ଭାଜି ନେବି। ଦେଖନ୍ତୁ, ମୁଁ ତାକୁ ବି ଏମିତି ତାୱାରେ ଦେଇଦେଇଛି। ଆଉ ତାୱାରେ ଏମିତି ଟିକେ ଭାଜିଲେ ସେ ପୁରା ମସମସିଆ ହେଇକି, ପୁଡ଼ୁପୁଡ଼ିଆ ହେଇକି ଭଜା ହୁଏ, ତ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଆକୁ ଏମିତି ଭାଜି ହେଇଗଲାଣି, ମୁଁ ଆକୁ ଏମିତି କାଢ଼ି ନେଉଛି। ତାପରେ ଆମେ ଶାଗ ଭାଜିବା। ଦେଖନ୍ତୁ, ଶାଗ ଭାଜିବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଆଉ ସେଥିରେ ତେଲ ପକାଇ ଦେଇଛି। ଆଉ ତେଲ ତାତିଗଲା ପରେ ମୁଁ ସୋରିଷ ଆଉ ଲଙ୍କା ଫୁଟଣ କରିଦେଇଛି। ତାପରେ ମୁଁ କଟା ପିଆଜ ପକାଇ ଦେଇଛି। ପିଆଜକୁ ଆମେ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ମୁଁ ଗୋଟେ ଶାଗ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଆଉ ଶାଗ ତାକୁ ଟିକେ ମାନେ ଭାଜିବା, ଆମେ ମିକ୍ସ କରିଦେବା। ତାପରେ ଆମେ ଲୁଣ ପକାଇବା। ଏବେ ଶାଗ ଦେଖନ୍ତୁ ଟିକେ ଭାଜି ହେଇଗଲାଣି, ଆମେ ଲୁଣ ପକାଇବା, କାହିଁକିନା ଫାଷ୍ଟ ଲୁଣ ପକାଇଦେଲେ ଶାଗଟା ଶାଙ୍ଖିଯାଏ, କମ୍ ହେଇଯାଏ ନା, ଲୁଣିଆ ହେଇଯିବ। ତ ଶାଗ ଆଗ ଟିକେ ଭାଜିଗଲା ପରେ ଲୁଣ ପକାଇବା। ତ ଏବେ ଦେଖନ୍ତୁ, ମୋର ଶାଗ ଭଜା ପୁରା ରେଡ଼ି ହେଇଗଲାଣି। ଆଉ ମୁଁ ଏଥିରେ ପାଣି ଦେଇନଥିଲି, ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଧୋଇ କାଟିଥିଲି, ତ ମୋର ଟିକେ ପାଣି ବାହାରିଥିଲା। ଲୁଣ ପକାଇଦେଲା ପରେ ତ ଶାଗ ଭଜା ଆମର ହେଇଗଲା। ଆପଣମାନେ ଚାହିଁଲେ ଟିକେ ପାଣି ଦେଇପାରିବେ। ଏବେ ଦେଖନ୍ତୁ, ଛୁଇଁ ଆଳୁ ଭଜା ଆଉ ଶାଗ ଭଜା ଆମର ରେଡ଼ି। ଆଜି ଖିଆ ହେବ ଚାଇଁ ପଖାଳ ଭାତ। ତ ଚାଲନ୍ତୁ।